ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋର ଆଜି କିଛି ଦିନ ହେଲା ମୋ ଦେହ ଟିକେ ଖରାପ ଥିଲା। ତ କିଛି ଦିନ ପରେ ବି ମୋ ଦେହ ଠିକ୍ ହେଇଯାଇଥିଲା। ତଥାପି ମାସେ ଦେଢ଼ ମାସ ହେଲା, 2 ମାସ, 2 ମାସ ପାଖାପାଖି ହେଇଗଲା। ତ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, କାହିଁକିନା ମୋର ପ୍ରଫେସନାଲ୍ ହେଉଛି କାମ। ଭାଇ, କାମ କଲେ ଆମେ ଦୁଇ ପଇସା ପାଇବୁ, ଆମେ ବଞ୍ଚିବୁ। ସେଇଥିପାଇଁ ମୁଁ କାମ କରିବାରେ ବ୍ୟସ୍ତ ଥିଲି ଟିକେ, ଆଉ ଟାଇମ୍ ହେଉନଥିଲା ରୋଷ୍ଟ ଭିଡ଼ିଓ ବନେଇବା ପାଇଁ। ତ ବହୁତ ରୋଷ୍ଟ ଭିଡ଼ିଓ ସେଗୁଡ଼ା ଆମେ ଦେଖିଛୁ, କରିବା ପାଇଁ ଆମେ ଚାହିଁଛୁ, କିନ୍ତୁ ଇଚ୍ଛୁକ ରହିଲା ପରେ ବି ଆମେ କରିପାରିଲୁନି, ଟାଇମ୍ ହେଲା ନାହିଁ। ତ ମୁଁ କିଛି କାରଣରୁ ଆଜି ପୁଣି ରୋଷ୍ଟ ଭିଡ଼ିଓ ବନାଉଛି। ତ ପୁଣି ମୋର ନେକ୍ସଟ ଭିଡ଼ିଓ ଚାଲିବ ଏବେ, କାହିଁକିନା ଏବେ ଟିକେ ଫାଙ୍କା ହେଇଛି, ଏବେ ଟିକେ କାମ ଟିକେ ଟିକେ ମାତ୍ରାରେ କମିଛି। ତ ସେଇଥିପାଇଁ ମୁଁ ରୋଷ୍ଟ ଭିଡ଼ିଓ ଏବେ ବନାଉଛି କି ବନେଇବି ବି ଆଗକୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରୋଷ୍ଟ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଗୋଟେ ଭାଇ କହୁଛନ୍ତି ଭୁବନେଶ୍ୱର ଟାଉନ୍ ଉପରେ। ତ ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ଟାଉନ୍ ଉପରେ କ'ଣ ହେଇଛି, ସେ ବାଡ଼କୁ ନେଇକି କେମିତି ରାଜନୀତି କରାଯାଉଛି ବି ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ, ତାପରେ ଉତ୍ତର ଦେବା। ଦେଖନ୍ତୁ ଆଗେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁ ବାଡ଼ ହେଇଛି ଭୁବନେଶ୍ୱର ଉପରେ, ସେ ବାଡ଼ଟା ପାଇଁ କ'ଣ କହୁଛନ୍ତି ଭାଇ ଦେଖନ୍ତୁ, ତାପରେ ମୁଁ କହିବି। ଦେଖନ୍ତୁ, ଚାଲନ୍ତୁ।
ଆମେ ଅଛୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ଯେ ଭୁବନେଶ୍ୱରର ରାସ୍ତା ଉପରେ କିଏ ଅଧିକାର ଦେଲା, କାହାଠୁ ପରମିସନ ଆଣିଲେ ସରକାର ଯେ ଏଠି ଏମାନେ ପାଖାପାଖି 2ରୁ 3 ଫୁଟ ରାସ୍ତା ଦେଇକି ଏଠି ବାଡ଼ ତିଆରି କରାଗଲା? ଯେତେବେଳେ ପରମାନେଣ୍ଟ ବାଡ଼ ଏଠି ଅଛି, ତେବେ କାହିଁକି ଟେମ୍ପୋରାରୀ ବାଡ଼ କରାଗଲା? ଏବଂ ଅଯଥାରେ କୋଟି କୋଟି ଟଙ୍କା ପାଣିରେ ପକାଉଛନ୍ତି ସରକାର। କୋଟି କୋଟି ଟଙ୍କା ଦେଇକି ଏ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ଏ ରାସ୍ତାକୁ ଖରାପ କରିଦେବା ପାଇଁ ଠିକାଦାରମାନେ ଠିକା ନେଇଛନ୍ତି ଏବଂ ସରକାର ମଧ୍ୟ ଠିକା ନେଇଛନ୍ତି ଯେ ରାସ୍ତା ଖୋଳା ହେବ, ପୁଣି ଟେଣ୍ଡର ଆସିବ, ପୁଣି ପଇସା ଖର୍ଚ୍ଚ ହେବ, ପୁଣି ଏକୁ କାମ ହେବ। ଏଇ
ତ ଭାଇ, ଆପଣମାନେ ଦେଖିଲେ ଭିଡ଼ିଓ। ତ ଭିଡ଼ିଓରେ ଦେଖିବେ, ଭାବୁଥିବେ ଇଏ କ'ଣ କହିଲେ, ଇଏ ତ କିଛି ଖରାପ କଥା କହିନାହାନ୍ତି। ମୁଁ ବି କହୁଛି ଭାଇ, ଇଏ ବି କିଛି ଖରାପ କଥା କହିନାହାନ୍ତି, ଇଏ ବି ଭାଇ ବହୁତ ଭଲ କଥା କହିଛନ୍ତି। ତ ସର୍ବସାଧାରଣର ପଇସା, ଇଏ ବି କାହିଁକି କ୍ଷତି ହେବ? ଇଏ ବି ଭଲ କଥା କହୁଛନ୍ତି, ଆମେ ବି ଶୁଣିକି ୟାଙ୍କୁ ବି ସାଲ୍ୟୁଟ୍ କରିବା କଥା ଏ ଭାଇଙ୍କୁ। ତ ଏ ଭାଇଙ୍କ କଥା ଆମେ କିଛି ଶୁଣିବୁ ନାହିଁ। ଏ ଭାଇ ଯେଉଁ ଭିଡ଼ିଓ ଦେଖେଇଥିଲେ, କରିଥିଲେ, ତ ଏଇଟା ହେଉଛି ଆପଣଙ୍କୁ ଖାଲି ନାମ ମାତ୍ର ଖାଲି ଅଳ୍ପ କିଛି ଦେଖାଯାଇଛି, ଆପଣଙ୍କୁ ଦେଖାଗଲା। ତ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ। ୟା ପରେ ଯେଉଁ ନେକ୍ସଟ ଯେଉଁ ଭିଡ଼ିଓଟା ଆସିବ, ଆପଣମାନେ ଦେଖନ୍ତୁ ସେ ଭିଡ଼ିଓରେ ସେ ଭାଇ କ'ଣ କହୁଛନ୍ତି। ତ ଯେ କଥାଟା ସେ ଏବେ କହୁଛନ୍ତି, ସେତେବେଳେ କ'ଣ ଆମର ଯେଉଁ ନବୀନ ବାବୁ ଥିଲେ, ତାଙ୍କ କଥା ବେଳେ ପଦେ କହିପାରିଥାନ୍ତେ କି କହିଥିଲେ କି? ଆପଣମାନେ ଦେଖନ୍ତୁ, ତାପରେ ମୁଁ କହିବି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଦେଖନ୍ତୁ ସେ ଭାଇ କ'ଣ କହୁଛନ୍ତି।
ଉତ୍ଥାପନ କଲେ, ଏଇଟା ହଉଛି ଜନତା ମଇଦାନର ଷ୍ଟପେଜ। ମୋ ବସ୍ ରହିବ ସେଠି, ଆପଣ ଲୋକ ବସିବେ, ସେ ଲୋକ କେମିତି ବାହାରକୁ ବାହାର କରିବ? ଏ ଯୋଉ ଲୋକଟି କଲାକୁ, ସେ କଣ ଅଲଜ୍ୟା ଲୋକ କି? ମୋ କୋଶ୍ଚିନ୍ ହେଲା, ଯଦି ସେ ଗୋଟେ ମଣିଷ ହେଇଥାନ୍ତା, ସାଧାରଣ ଜ୍ଞାନ ଥାନ୍ତା, ପାଠ ଦି ଅକ୍ଷର ପଢିଥାନ୍ତା, ବର୍ତ୍ତମାନ ମୁଁ ସେଠି ବସିବି, କେମିତି ବସ୍ ଆସିଲା ଏଠୁ ବାହାରିବି?
ତ ଭାଇ, ଦେଖିଲ ସେ ଭାଇଙ୍କ ଭିଡ଼ିଓ, ଯେଉଁ ଭିଡ଼ିଓରେ ଯେଉଁ କଥା କହୁଛନ୍ତି ଆପଣମାନେ ଶୁଣିଲେ। ଆପଣମାନେ ଶୁଣିଲେ ଆପଣଙ୍କର ବି ଦେହ ବି ମାନେ ରକ୍ତ ଗରମ ହେଇଯିବ, ଦେହ ଗରମ ହେଇଯିବ। ଆପଣମାନେ ଭାବୁଛନ୍ତି ଯେମିତି କଥା କହିଲେ, ସେ କାହାଙ୍କୁ କେମିତି କଥାଟା କହିଲେ ବୁଝିପାରିଲେ ଆପଣ? ଯାହାକି ଆମ ମୁଖ୍ୟମନ୍ତ୍ରୀ କି ସେ ବେଲଜ୍ଜା କହିଲେ, ବେଲଜ୍ଜା କହିଲେ। ଆଉ ବାକି କଥା କହିଲେ କ'ଣ ଯେ ସେ କେମିତି ଯିବେ। ଆରେ ଭାଇ, ଗୋଟେ ଛୋଟ କମେଡ଼ି କରିବି। ଆରେ ତୁମେ ଯଦି ନ ଯାଇପାରୁଛ, ତୁମ ମାଇକିନିଆକୁ ଡାକି ଆଣ, ତୁମକୁ କାଖେଇକି ସେ ବାଁସ ପାର କରିଦେବେ। ଆରେ ଭାଇ, ଯଦି ତାଙ୍କର ବୁଦ୍ଧି ନାହିଁ, ତୁମର ତ ବୁଦ୍ଧି ଥିଲା। ତୁମେ ଯେତେବେଳେ ମାରୁଥିଲେ ସେତେବେଳେ ଦେଖିପାରୁନଥିଲ କି? ତୁମ ଆଖିରେ କ'ଣ ଡେସ୍ ମାରା ଯାଇଥିଲା? ହଇରେ ଚୁଡ଼ି ପୁଅ, ଆଜି କ'ଣ ଚାଲି ଆସିଲ? କ'ଣ ପଛରେ ଆସିକି ଭୁକିବା ପାଇଁ ଚାଲି ଆସିଲ? ଆରେ ତୁମ ବିଜେଡ଼ି ଦଳର ସବୁ ଯେତିକ ଚାମଚା ଯେତିକ ଅଛ ନା, ସବୁ ପଛରେ ଭୁକିବା ପାଇଁ, ବୁଝିପାରିଲ ତ ଚୁଡ଼ି ପୁଅ? ଆଉ ବେଶୀ ଭୁକନି। ଯଦି ଭୁକି ନ ପାରୁଛ, ଆଗରେ ଭୁକ। ଯଦି ନ ଭୁକି ପାରୁଛ, ପଛରେ ଜମା ଭୁକନି, ବୁଝିପାରିଲ ତ ଭାଇ? ଆଉ ଯଦି ନ ବେଡ଼ା ଯଦି ନ ଦେଇ ପାରୁଛ, ମୋ ମାଇକିନିଆକୁ ଡାକ, ତୁମକୁ କାଖେଇକି ଆର ପଟିକି ପାର କରିବେ, ବୁଝିପାରିଲ ତ ଭାଇ? ପୁଣି ଚାଲନ୍ତୁ ଭାଇ, ଦେଖିବା ତାଙ୍କର ନେକ୍ସଟ ଭିଡ଼ିଓ, ଦେଖନ୍ତୁ।
ପଦବୀ ଫିଲଅପ୍ ହେଲାନି। ଇଏ ଯେତିକି ମନ୍ତ୍ରୀ ଅଛନ୍ତି, କିଛି ମନ୍ତ୍ରୀ ଗୁଡା ଜାଣିନାହାନ୍ତି କିଛି। ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି। ମୋଦି ବାବୁ, ଆପଣ ଦିନେ ଚା ବେପାରୀ ଥିଲେ, ଆପଣଙ୍କ ଭାଗ୍ୟ ବଳରେ ଆପଣ ଆସିକି ପ୍ରଧାନମନ୍ତ୍ରୀ ହେଲେ। ଆପଣ କଣ ଦିଲ୍ଲୀରେ ବସିକି ଇନାଗୁରେସନ କରିନଥାନ୍ତେ? ଓଡ଼ିଶାର କୋଟି କୋଟି ଟଙ୍କା କଣ ପାଇଁ ଖର୍ଚ୍ଚ କରୁଛନ୍ତି? ଏ ଆପଣଙ୍କ ବାପାର ପଇସା ନୁହଁ, ଏ ଜନସାଧାରଣଙ୍କ ପଇସା। ଆପଣ ସେଇଠି ଥାଇକି ଇନାଗୁରେସନ କରିପାରିଥାନ୍ତେ।
ଆରେ ଛୋଡ଼ି ପୁଅ, କ'ଣ କହିଲୁ? ଆମର ମନ୍ତ୍ରୀ ପଦ ଫିଲ୍ଅପ୍ ନାହିଁ? ମନ୍ତ୍ରୀ ପଦ ଫିଲ୍ଅପ୍ ହେବ ତାର ଜଲ୍ଦି କ'ଣ ପାଇଁ ତୁମର?
ଆଉ ବାକି ରହିଲା କ'ଣ, ମୁଁ କିଛି ଜାଣିନାହାନ୍ତି। ତମେ ତ ବହୁତ ପଣ୍ଡିତ, ତମେ ବହୁତ ଜାଣିଛ ଭାଇ। ତମେ ଗୋଟେ ମନ୍ତ୍ରୀ ପଦ ନଉନ, ଗୋଟେ ସମ୍ଭାଳୁନ। ଆଉ ଯଦି ତମେ ସମ୍ଭାଳି ପାରିଥାନ୍ତ, ଆଜି କାହିଁକି ଆଜି ରାସ୍ତାରେ ଭୁକିଥାନ୍ତ କ'ଣ ପାଇଁ ବେ? ହଇରେ ଚୁଡ଼ି ପୁଅ, ଆରେ ତୁମର ସେତିକି ଅକାତ ନାହିଁ। ଆଉ କ'ଣ କଲ? ଚାହା ବାଲା ଆମର ଯେଉଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କ ଭାଗ୍ୟ ବଳରେ ସେତିକି ସେମାନେ କଷ୍ଟ କରିଛନ୍ତି, ସେତିକି ଚାହା ବିକ୍ରି କରି ସେତିକି ପଢ଼ିଛନ୍ତି, ସେତିକି କଷ୍ଟ କରିଛନ୍ତି। ଆରେ ତୁମର ବାପ ଧନରେ ଚଳିକି ବଢ଼ିକି, ଆଜି ଫୁଟପାଥରେ ବଢ଼ିକି ସେମାନେ ଆଜି ବହୁତ କଷ୍ଟ କରି ଆଜି ବହୁତ ଉପରକୁ ଯାଇଛନ୍ତି। ଆଉ ତୁମର କା ଛୁଡ଼ି ପୁଅ, ତୁମ ବୋପା ଧନରେ ପଢ଼ିକି, ଗାଣ୍ଡି ମାରି ଖାଇ, ଏଠି ସେଠି ବୁଲି, ପିଲା ସାଙ୍ଗରେ ରାସନୀଳା କରି ଆଜି ଚାକିରି ଗୋଟେ ପଇସା ଖର୍ଚ୍ଚ କରି ପାଇଯାଇଛ। ପାଇଯାଇକି ଆଜି ଛୁଡ଼ି ହେଉଛ। ହଇରେ, ସେ ଆଜି ବହୁତ କଷ୍ଟ କରି ଚା ବେପାର କରି ବହୁତ ଉପରକୁ ଯାଇଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି। ତାଙ୍କ ଅକାତକୁ ତୁମ ତାଙ୍କ ଗୋଡ଼ ପାଦ ଧୂଳିକି ବି ତୁମେ ସମାନ ହେବନି। ବୁଝିପାରୁଛ ତ ଛୁଡ଼ି ପୁଅ? ଆଉ ଅଧିକା ଛୁଡ଼ି ହବ। ଆଉ କ'ଣ ଛୁଡ଼ି ହେଉଛ ବେ? ବାକି କହିଲ କ'ଣ, ତା ବୋପା ପଇସା ନା କ'ଣ ପଇସା ଖର୍ଚ୍ଚ କରିଦେଲା। ହଇରେ ଚୁଡ଼ି ପୁଅ, ତୋ ବୋପା ପଇସା ଥିଲା କି ବେ? ତୁମ ବୋପା ପଇସା ଥିଲା ନା ତୁମ ନବୀନ ପଟ୍ଟନାୟକର ବୋପାର ପଇସା ଥିଲା? ସେ ଯେତେବେଳେ ଉଡ଼ିକି ହେଲିକପ୍ଟର ଏଠି ସେଠି ଉଡ଼ିକି ଯେତେବେଳେ ସାରୁଥିଲା, ଖର୍ଚ୍ଚ କରୁଥିଲା, କୁଆଡ଼େ ଗଲା ବେ ସେତେବେଳେ କା? ହଇରେ ଚୁଡ଼ି ପୁଅ, ସେତେବେଳେ କାହିଁ କହିପାରୁନଥିଲୁ? ପାଟିରେ କ'ଣ ତମ ମାଇପର ଡ୍ରେସ୍ ମାରା ହେଇଥିଲା କି ବେ? ହଇରେ ଚୁଡ଼ି ପୁଅ, ସେତେବେଳେ କୁଆଡ଼େ ଯାଇଥିଲ ସବୁ? ହଇରେ ଚୁଡ଼ି ପୁଅ, ଆହୁରି କ'ଣ କହିଲୁ? ଯେଉଁ ଦିଲ୍ଲୀରେ ରହିକି ନେଗୋସିଏସନ୍ କରିପାରିଥାନ୍ତେ, ଏନେଗୋସିଏସନ୍ କରିପାରିଥାନ୍ତେ ଦିଲ୍ଲୀରେ ରହିକି। ସେଇଟା ଯେଟା କହିଲ, ଏନେଗୋସିଏସନ୍ କଥା କହିଲ, ମୁଁ ଗୋଟେ ସେଇଟା ଗୋଟେ କଥା କହୁଛି। ଯେତେବେଳେ ନବୀନ ପଟ୍ଟନାୟକ ଆଉ ପାଣ୍ଡୁ ଯେତେବେଳେ ଉଡ଼ି ଉଡ଼ି ଯାଉଥିଲେ ହେଲିକପ୍ଟରରେ, ସେତେବେଳେ କୁଆଡ଼େ ଯାଇଥିଲ ବେ ତମେ ସବୁ? ଲୁଚି ପଡ଼ିଥିଲ କି ବେ? ନା ଶାଢ଼ୀ ପିନ୍ଧିକି, ଚୁଡ଼ି ପିନ୍ଧିକି ଘରେ କଣରେ ଗଳି ଯାଇଥିଲ? କାହିଁକିନା ପାଣ୍ଡୁ ସେତେବେଳେ ଥିଲା, ପେଳ କାଟିକି ହାତରେ ଧରି ଦେଇଥାନ୍ତା, ନାଇଁ କି ବେ? ନା ପାଣ୍ଡୁର ପେଳ ଚାଟୁଥିଲ ସେତେବେଳେ, ସେଇଥିପାଇଁ ତୁମେ ବାହାରୁନଥିଲ? ଆରେ ଛୁଡ଼ି ପୁଅ, କଥା କହିବା ଆଗରୁ 100 ଥର କଥା ଭାବ, ତାପରେ କଥା କହିବୁ। ଆଉ ଗୋଟେ କ'ଣ କହିଲୁ? ପାଣ୍ଡୁ ଯେତେବେଳେ ଯାଉଥିଲା ଉଡ଼ି ଉଡ଼ି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲା, ଦେଇକି ଚାଲି ଆଇଲା କ'ଣ ମାଳ ମାଳ କମ୍ପ୍ଲେନ୍ ଧରିକି ପଳେଇ ଆସିଲା ଯେ ଏ କମ୍ପ୍ଲେନ୍ ମୁଁ କଲି, ସେ କମ୍ପ୍ଲେନ୍ ଆଜି ମୁଁ କ୍ଲିୟର କରିଦେଲି, ସେ କମ୍ପ୍ଲେନ୍ କ୍ଲିୟର କରିଦେଲି। କେଉଁ କମ୍ପ୍ଲେନ୍ କ୍ଲିୟର କରିଛି ବେ ଚୁଡ଼ି ପୁଅ? କେତେ ପଇସା ଖର୍ଚ୍ଚ କରିଛି? ସେତେ ପଇସା, ଯେତିକି ପଇସା ସିଏ ଖର୍ଚ୍ଚ କରିଛି ନା, ଆମ ପ୍ରଧାନମନ୍ତ୍ରୀ ତା କାଣିଚେ ବି ଖର୍ଚ୍ଚ କରିନାହାନ୍ତି। ବୁଝିପାରୁଛୁ ତ ଚୁଡ଼ି ପୁଅ? ଆଉ ଅଧିକା କଥା କହିବୁ ନା, ତେଳ କାଟିକି ହାତରେ ଧରି ଦିଆଯିବ। ବୁଝିପାରୁଛୁ ତ ଚୁଡ଼ି ପୁଅ? ଆଉ ତୁମ ପାଇଁ ଗୋଟେ ଶାସନ କରାଯିବ ଏବେ। କ'ଣ ଜାଣିଛ ନା? ଯେଉଁ ଉତ୍ତରପ୍ରଦେଶରେ ଯେଉଁ ଶାସନଟା ହେଇଛି ଏବେ, ସେଇ ଶାସନଟା ତୁମ ପାଇଁ ହେବ ଏବେ, ସମସ୍ତଙ୍କ ପାଇଁ ଏବେ ହେବ। ଯିଏ ନ ଆମର ମୁଖ୍ୟମନ୍ତ୍ରୀ ବିଷୟରେ ଯିଏ କହିବ ନା, ତାକୁ ଆରେଷ୍ଟ ହେବ ସଙ୍ଗେ ସଙ୍ଗେ, ନହେଲେ ତ ଏନକାଉଣ୍ଟର ହେବ, ଏମିତି ହେବ। ଆଉ ଯିଏ ରେପ୍ କରିବ, ତାକୁ ବି ଆରେଷ୍ଟ ହେବ, ନହେଲେ ଫାଶୀ ଦଣ୍ଡ ତ ହେବ କମ୍ପଲସରି, ପୁଣି ତାଙ୍କୁ ବି ଏନକାଉଣ୍ଟର କରାଯିବ। ବୁଝିପାରୁଛ ଛୁଡ଼ି ପୁଅ? ଆଉ କେତେ ଛୁଡ଼ି ହେଉଛ ହେଇଯାଉ, ଆଉ କିଛିଟା ଦିନ, ଆଉ ବର୍ଷେ ଭିତରେ ଆପଣଙ୍କର ଯେଉଁ ଏଇ ଯେଉଁ ଆମର ଉତ୍ତରପ୍ରଦେଶରେ ଯେଉଁ ଆମର ଯୋଗୀ ଆଦିତ୍ୟନାଥ ଯେଉଁ ଲାଗୁ କରିଛନ୍ତି ଯେଉଁ ନିୟମଟା, ସେଇ ନିୟମଟା ଯଦି ଆମ ଓଡ଼ିଶାରେ ଯଦି ନା ହେବ, ଦେଖନ୍ତୁ ଆଉ କିଛି ଦିନ ଭିତରେ ଦେଖନ୍ତୁ ତୁମ ଅବସ୍ଥା କ'ଣ କରାଯିବ। ବୁଝିପାରୁଛ ଛୁଡ଼ି ପୁଅ? ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।